Hello friends, hi, good afternoon. ମୁଇଁ ଭୁବନେଶ୍ୱରୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭୁବନେଶ୍ୱରୀ ଓଡ଼ିଆ ବ୍ଲଗ୍କେ। ବଡ଼ମାନଙ୍କୁ ମୋ ନମସ୍କାର ଆଉ ସାନମାନଙ୍କୁ ଢେର ସାରା ଭଲ ପାଇବା। ଯେନ୍ମାନେ ବି ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ଆଉ ଯେନ୍ମାନେ ବି ଆଗରୁ ନୂଆ ପୁରୁଣା ଯୋଡ଼ି ଅଛନ୍, ପ୍ଲିଜ୍ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବାର୍କେ ନାଇଁ ଭୁଲବେ ଆଉ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କ ସାଙ୍ଗେ ବି ସେୟାର କରିଦେବେ। ଏଇଟା ଗଲା ସଣ୍ଡେ ଦିନର ଭିଡ଼ିଓ ଏ। କେନ୍କେ ଯାଇଥିଲୁ କାଣା, ଭିଡ଼ିଓଟା କଣ୍ଟିନ୍ୟୁ କରୁଥାଉନ୍, ଜାଣିପାରିବେ ସବୁ କିଛି। ଝାଡେଶ୍ଵର ମନ୍ଦିରର ଭିଡ଼ିଓ।
ଆଉ ଗୋଟେ କଥା
ବାପା, ନମସ୍କାର କର, ନମସ୍କାର କର, ନମସ୍କାର କର, ନମସ୍କାର।
ଟିକେ ସାଇଡ୍ କର।
ବର୍ତ୍ତମାନ ଆମର ସଂଗଠନର ସମ୍ପାଦକ ଭାଇ ପ୍ରଦୀପକୁ ଅନୁରୋଧ, ସେ ମଞ୍ଚକୁ ଆସିକରି କିଛି ସମାଜ ପ୍ରତି ଦିଗ୍ଦର୍ଶନ ଦିଅନ୍। ଆଉ ଗୋଟେ କଥା ମୁଇଁ ଭୁଲିଗଲି, ପୂଜା କଲା ବେଲେ ଟିକେ ଉଠୁଁ, ହାତ ଯୋଡ଼ୁ, ସମସ୍ତେ ଠିଆ ହେଇଯାଉନ୍ ଟିକେ।
ଆଉ ସବୁ ମାଆଙ୍କୁ ଅନୁରୋଧ, ସମସ୍ତେ ଟିକେ ଯେ ଜାଣିଛନ୍ ହୁଳହୁଳି ଟିକେ ଦେବେ, ବହୁତ ସୁନ୍ଦର ଲାଗ୍ବା। ଆଉ ଭାଇମାନଙ୍କୁ ମୋର ଅନୁରୋଧ, ସେମାନେ ହରିବୋଲ ଟିକେ ଦେବେ।
କରବାର ଆଗରୁ ଜଣେ ସଭାପତି ରହିଛନ୍, ଆମର ଯେନ୍ ସଭାପତି ମହୋଦୟ ଅଛନ୍, ବଡ଼ ଭାଇ ଦେବରାୟ, ତାହାକୁ ମୋର ଅନୁରୋଧ, ସଭା କାର୍ଯ୍ୟକୁ ସେ ଆଗକୁ ନେବେ।
ଆଜି ଏଇ ସାଙ୍ଗଠନିକ କାମରେ ଭଗବାନ ଶିବଙ୍କର ପୀଠରେ ଆସି ଉପସ୍ଥିତ ହୋଇଛନ୍ତି, ସେଥିପାଇଁ।
ତାର ଉପରେ ଆଉ କାଣା ବୃତ୍ତି କାଣା କଲେ ଭଲ। ବ୍ୟବସାୟ ଯେହେତୁ ଆମର ବୃତ୍ତି, ମୁଖ୍ୟ ବୃତ୍ତି, ମୌଳିକ ବୃତ୍ତି ଆମର ଥିଲା, ଯେନ୍ଟା ଆମର ପୂର୍ବଜମାନେ ଆମର ଇତିହାସ କହିଛନ୍। ଯେହେତୁ ଆମେ ବହିଟା ଖାତାରେ ଧରିଛୁଁ, ସେଥିରେ ଲେଖା ବି ହେଇଛେ ସେ ଜିନିଷ ଯେ ଆମର ମୁଖ୍ୟ ବୃତ୍ତି ହେଉଛି ବ୍ୟବସାୟ। ଆଉ କାଣା, ଆଉ ଟିକେ ଏତେ ବଡ଼ ବଡ଼ ଲୋକ ଅଛନ୍, ଟିକେ ଦୁଇ ଚାରି ପାଞ୍ଚ କଥା କହିଲେ ଭଲ ହେତା। ଯେ ମୁଇଁ ତ ଡାକୁଛି ଆଜ୍ଞା ମାନଙ୍କୁ, ଟିକେ ଆସନ୍, ଦୁଇ ପଦ କହିବେ। ଆଉ ଦେଖୁନ୍।
ଆଉ ଗୋଟେ ବଢ଼ିଆ ଜିନିଷଟେ ମୁଇଁ କହୁଛେ କି ସବୁବେଳେ ଟିକେ ଟାଇମ୍ର ପାବନ୍ଦୀରେ ସମସ୍ତେ ରହିବେ। ଟାଇମ୍, ସମୟ ଆମେ ଆୟୋଜନ କଲୁ, ଆମକୁ ଗୋଟେ ଭୟ ଲାଗି ଯାଇଥିଲା। କାହାକେ? ପ୍ରେସିଡେଣ୍ଟ ସେକ୍ରେଟାରୀ ଆପଣ ଯେନ୍ ସିଲେକ୍ଟ କରିଛନ୍, ପ୍ରେସିଡେଣ୍ଟ ଭୟ ପୁରା ଲାଗି ଯାଇଥିଲା କି ସତେ ଆମର ଲୋକ ଆଇବେ କି ନା। 11 ବଜାକର ତ ପ୍ରାୟ ଜଣେ ଦୁଇ ଜଣ ହେଇଥିଲେ। ଆମେ ବସି ବସିକି ସକାଳ 7:30 ବଜେ ଆଇଲୁ। ଆଉ ଆମର ଦାୟିତ୍ୱ ଅଛି, ଡାକିଛୁ ଆପଣମାନଙ୍କୁ ଯେହେତୁ ସକାଳୁ ଆଇଲୁ, ଆସିଲୁ 11 ବଜେ ଯାକର ବି ନାଇଁ ହେଇଥିଲେ। ତ ଏଇଟା ମୋର ଗୋଟେ ଆପଣମାନଙ୍କୁ ଅନୁରୋଧ, ଯେନେ ବି ଅଛନ୍, ଯେନେ ବି ଟାଇମ୍ ଯଦି ଠିକ୍ ହେଇଛେ, ସମୟ ଯଦି ଦିଆହେଇଛି ବୋଲେ ସମୟରେ ପହଞ୍ଚିବା ଲାଗି ଚେଷ୍ଟା କରିବେ। ଏଇଟା ଏକ ନମ୍ବର ସମୟ।
ପରିବାର ଗଠନ ହେଉଛି ସବୁଠୁ ମାର କର୍ତ୍ତବ୍ୟ। ମା ହେଉଛି ପରିବାର, ମା ହେଉଛି ସଂଗଠନ, ମା ହେଉଛି ସମାଜ। ମା ନହେଲେ ଏ ସମାଜ ଗଠନ ହେଇପାରିବ ନାହିଁ। ତ ମାର କର୍ତ୍ତବ୍ୟ ହେଲା ସେ ତା ସନ୍ତାନକୁ ସୁସନ୍ତାନରେ କେମିତି ଗଢ଼ିବ, ତାକୁ ଦିଗ୍ଦର୍ଶନ କେମିତି ଦେବ, ସେଇଟା ମାର କର୍ତ୍ତବ୍ୟ। ବାପାଙ୍କର ବି ମଧ୍ୟ କର୍ତ୍ତବ୍ୟ ଅଛି, କିନ୍ତୁ ବାପା ଟିକେ କଠୋର ହେଇକି ତାଙ୍କ ହୃଦୟଟା ସବୁବେଳେ କୋମଳ ଥାଏ। ବାପାଙ୍କର ହୃଦୟ ସବୁବେଳେ କୋମଳ, କିନ୍ତୁ ଆଖିଟା ତାଙ୍କର ସବୁବେଳେ ଲାଲ ରହେ। ସେ ତାକୁ ଆମେ ଆମ ପୁଅ ଝିଅଙ୍କୁ ସତ୍ ମାର୍ଗରେ ଯଦି ଆମେ ନେବା, ତାହେଲେ ଆମର ସମାଜ ଠିକ୍ ଭାବରେ ଗଠନ କରିପାରିବା। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭଗବାନ ଆପଣମାନଙ୍କର ଦୀର୍ଘଜୀବୀ ସମସ୍ତେ ହୁଅନ୍ତୁ, ଆଉ ଛୋଟ ଛୋଟ ପିଲାମାନେ ବୁଦ୍ଧିଜୀବୀ ହୁଅନ୍ତୁ, ଜ୍ଞାନ ଅର୍ଜନ କରନ୍ତୁ।